ପୋଷ୍ଟ ଅଫିସର ଶାନଦାର ସ୍କିମ୍, 100 ଟଙ୍କା ଭରନ୍ତୁ, ଲକ୍ଷପତି ବନନ୍ତୁ। ସମସ୍ତେ ଚାହାନ୍ତି ରୋଜଗାର କରୁଥିବା ଟଙ୍କା ମଧ୍ୟରୁ କିଛି ଟଙ୍କା ସେଭିଂ କରି ରଖିବା ପାଇଁ, କିନ୍ତୁ ପ୍ରତିଦିନର ଖର୍ଚ୍ଚ ଏବଂ ଅନ୍ୟାନ୍ୟ କାରଣ ପାଇଁ ଟଙ୍କା ସଞ୍ଚୟ କରିବା ସମ୍ଭବପର ହୋଇନଥାଏ। ସେହିଭଳି କିଛି ଲୋକ ନିଜ ରୋଜଗାର ଟଙ୍କାରୁ କିଛି କିଛି ପଇସା ସେଭିଂ କରିବା ଲାଗି ଛୋଟ ଛୋଟ ରକମକୁ ସେଭିଂ କରିଥାନ୍ତି, ମାତ୍ର ଏହା ପରେ ବି ବଡ଼ ରକମର ଟଙ୍କା ସେଭିଂ କରିପାରିନଥାନ୍ତି। ଏବେ କିନ୍ତୁ ଏହା ସମ୍ଭବ ହୋଇପାରିବ। ପ୍ରତିଦିନର ଖର୍ଚ୍ଚରୁ ଯଦି ଆପଣ 100 ଟଙ୍କା ବଞ୍ଚାଇ ଭାରତୀୟ ଡାକ ବିଭାଗରେ ନିବେଶ କରିବେ, ଭବିଷ୍ୟତରେ ଆପଣ ନିଶ୍ଚୟ ଲକ୍ଷାଧିକ ଟଙ୍କାର ଫଣ୍ଡର ମାଲିକ ହୋଇପାରିବେ। କମ୍ ଟଙ୍କାରେ ଅଧିକ ସଞ୍ଚୟ ପାଇଁ ପ୍ରାୟତଃ ସମସ୍ତେ ଚାହାନ୍ତି। ଆଉ ଲୋକଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ପୋଷ୍ଟ ଅଫିସ ମଧ୍ୟ ଅନେକ ଆକର୍ଷଣୀୟ ଯୋଜନା ଆରମ୍ଭ କରିଛି, ଯେଉଁଥିରେ ସଞ୍ଚୟ ଖାତାରୁ ଆରମ୍ଭ କରି ବଡ଼ ବଡ଼ ଫଣ୍ଡରେ ଟଙ୍କା ନିବେଶ କରି କୋଟିପତି ହେବାର ସୁବିଧା ରହିଛି। ତେବେ ପୋଷ୍ଟାଲର ଏଭଳି ଅନେକ ଯୋଜନା ମଧ୍ୟରୁ ଆରଡି ତଥା ରିକରିଂ ଡିପୋଜିଟ୍ ଗୋଟିଏ, ଯାହାକି ଏକ ସଞ୍ଚୟ ସ୍କିମ୍। ତେବେ ଏହି ଖାତାରେ ଆପଣ ପ୍ରତିଦିନ ମାତ୍ର 100 ଟଙ୍କା ନିବେଶ କରି ଆପଣ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଫଣ୍ଡ ପାଇପାରିବେ। ବଡ଼ କଥା ହେଉଛି, ପୋଷ୍ଟ ଅଫିସର ଏହି ଆକାଉଣ୍ଟ ଉପରେ ଆପଣଙ୍କୁ ସରକାରୀ ବ୍ୟାଙ୍କ ତୁଳନାରେ ଅଧିକ ସୁଧ ମିଳୁଥିବା ବେଳେ ଏଥିରେ ଆପଣଙ୍କୁ କୌଣସି ବି ପ୍ରକାରର ମିନିମମ୍ ବାଲାନ୍ସ ମଧ୍ୟ ରଖିବାର ଆବଶ୍ୟକତା ପଡ଼ିନଥାଏ। କିସ୍ତି ନ ଦେଇପାରିଲେ ଲାଗିବ ଫାଇନ୍। ଯଦି ଆପଣ ଧାର୍ଯ୍ୟ ଟଙ୍କା ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଜମା କରିନପାରନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଫାଇନ୍ ଭରିବାକୁ ପଡ଼ିବ। ସେହିଭଳି ଲଗାତାର ଚାରୋଟି କିସ୍ତି ଭରି ନପାରିଲେ ଖାତାଧିକାରୀଙ୍କ ଖାତା ବନ୍ଦ କରିଦିଆଯିବ। ତେବେ ଖାତା ବନ୍ଦ ହେବା ପରେ ବି ଆପଣ ଆସନ୍ତା 2 ମାସ ପର୍ଯ୍ୟନ୍ତ ଏହାକୁ ପୁଣି ଥରେ ସକ୍ରିୟ ଖୋଲିପାରିବେ। କେଉଁମାନେ ଖୋଲିପାରିବେ ଖାତା? କୌଣସି ବି ବ୍ୟକ୍ତି ନିଜ ନାଁରେ ଯେତୋଟି ବି ଆରଡି ଖୋଲିପାରିବେ। ଏଥିରେ ଖାତା ସଂଖ୍ୟାକୁ ନେଇ କୌଣସି ବି ପ୍ରତିବନ୍ଧକ ରଖାଯାଇ ନାହିଁ। ଦୁଇ ଜଣ ବ୍ୟକ୍ତି ଚାହିଁଲେ ଜଏଣ୍ଟ ଆରଡି ଆକାଉଣ୍ଟ ବି ଖୋଲିପାରିବେ। ପର୍ସନାଲ ଆରଡି ଖାତାକୁ ବି ଜଏଣ୍ଟ ଆକାଉଣ୍ଟରେ ପରିବର୍ତ୍ତନ କରିହେବ। Bureau report, Kanak news.